ଆଉ ମୋତେ 40, ତାଙ୍କୁ 20, 20 40। ଦେଖନ୍ତୁ, ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ବର୍ଷା ପାଗରେ ସମସ୍ତେ ବି ସୁନ୍ଦର ଥିବେ, ସୁସ୍ଥ ଥିବେ ଆଉ ମଜା ନେଉଥିବେ। ମୁଁ ବି ମଜା ନେଉଛି ସାଙ୍ଗମାନେ ବର୍ଷା ପାଗରେ। ଆଉ ବହୁତ ଥଣ୍ଡା ଲାଗୁଛି। ମୁଁ ବର୍ଷା ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା ଆସିଛି। ଆଉ ବର୍ଷା ପାଗଟା ବହୁତ, ସକାଳୁ କିଛି ଘରୁ ବାହାରି ହେଉନି। ପାଗଟା ବହୁତ ସୁନ୍ଦର କରିଛି। ଆଉ ଆଜିର ଦିନଟା କେମିତି କଟିବ? ଘରେ ବସି ବସି ଏମିତି କଟିବ। ଚାଲନ୍ତୁ ସାଙ୍ଗମାନେ। ଆଉ ସକାଳ ଆଜି ବର୍ଷା ହେଉଛି ଆଉ ସକାଳର ପାଗ କେମିତି, ଆମେ ବି ବାହାରକୁ ଯାଇପାରୁନୁ। ଆଉ ଉଠିଲେ ସାଙ୍ଗମାନେ ସାଙ୍ଗେ ସାଙ୍ଗେ ବର୍ଷା ବି ପକାଉଛି। ଦେଖନ୍ତୁ, ଘର ବାହାରେ କେତେ ଜୋରେ ବର୍ଷା ଅଳ୍ପ ଅଳ୍ପ ଝିପି ଝିପି ପକାଉଛି। ଆଉ ସକାଳୁ ବର୍ଷା ଲାଗି ରହିଛି। ଦେଖନ୍ତୁ, ଆକାଶ ମେଘାଚ୍ଛନ୍ନ କେତେ ଅଛି, କେତେ ଜୋରେ ମେଘ ଆସିଛି ସାଙ୍ଗମାନେ। ଆଉ ବାହାରକୁ ଯିବା ପାଇଁ କଷ୍ଟ ଟୋଟାଲି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଝିପି ଝିପି ହେଉଛି। ଆଉ ବାହାର ମଲଟା ଦେଖନ୍ତୁ, କେମିତିଆ ବର୍ଷା ଲାଗି ରହିଛି। ଏପଟେ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ବର୍ଷାର ପାଗ କେମିତିକା। ସକାଳୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଉଠିଲେ ବି ଆମେ ବାହାରକୁ ଯାଇପାରୁନୁ, କିଛି ଖାଇନୁ। ଆଉ ଖାଇବା ବନେଇବା ପାଇଁ ବି କଷ୍ଟ ପଦାରେ। ଆଉ ଆମର ଏଠି ଗୋରୁ ଗୁହାଳେ ବନ୍ଧା ହେଇଯାଇଛି ବର୍ଷା ପାଇଁ। ଦେଖନ୍ତୁ କେମିତିକା ଝିପି ଝିପି ବର୍ଷା ପକାଉଛି। ଆଉ ବାହାର ପାଗଟା ଦେଖନ୍ତୁ ସାଙ୍ଗମାନେ, କେମିତିକା କରିଛି, ପୁରା ଅନ୍ଧାର କରୁଛି ପଦା ମହଲଟା, ଆପଣ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ପୂଜା ଏ ପାଗର ମଜା ଲଉଛି। ଆଉ ପୂଜା ଏବେ ଚାପି ଚାପି ବାଦାମ ଖାଉଛନ୍ତି, ଭଜା ବାଦାମ, କଚ୍ଚା ବାଦାମ ନୁହଁ, ଭଜା ବାଦାମ ଖାଉଛନ୍ତି। ଦେଖନ୍ତୁ, ଆଉ ସେ ଅଣ୍ଟିରେ ପୁରୀ ବାଦାମ ଡବା କାଇଁ? ବାଦାମୀ କେଉଁଠୁ ଆଣିଲ? ଦେଖେଇଲ, ଦେଖେଇଲ। ଇରେ, ଇଏ ବାଦାମୀ ଖାଉଛନ୍ତି ସକାଳୁ ସକାଳୁ ଏ ବର୍ଷା ପାଗ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ, ବର୍ଷା ହେଉଛି କେତେ ଜୋରେ, କେତେ ଜୋରେ ବର୍ଷା କରୁଛି, ବହୁତ ଜୋରେ। ତା ସହିତ ପୂଜା ଏଠି ବାଦାମ ଖାଉଛନ୍ତି। ଆଜି ପାଗ ଗାଧେଇବ କେମିତି କହୁଛି, ଗାଧେଇବ ବର୍ଷା ଛାଡ଼ିଲେ ଗାଧେଇବ। ବର୍ଷା ଛାଡ଼ିବନି, ପୁରା ବର୍ଷା ଦିନ ଭଳିଆ, ମାନେ ଆଷାଢ଼ ମାସ ଭଳିଆ ବର୍ଷା ହେଉଛି। ରେନି ସିଜିନ୍ ଟୋଟାଲ ହେଇଯାଇଛି। ଦେଖନ୍ତୁ, ଆଉ ଏଠି ପୂଜା ବସିକି ବାଦାମ ଖାଉଛି, ମୁଁ ବି ତା ସହିତ ଖାଇବି ଯାଉଛି। କାହିଁକି?
ମୁଁ ସବୁ ଖାଇବି।
ସେ ବାଦାମ ଖାଇବ କହୁଛି, ଦବନି। ଦେଖିବା, ଚେଷ୍ଟା କରି। ମାନେ ପୂଜା ବାଦାମୀ ଖାଉଛି, ମୁଁ ତା ପାଖରେ ଛିଡ଼ା ହେଇଛି ଆଉ ମୁଁ ବି ଖାଇବି। ଦେଖନ୍ତୁ ସାଙ୍ଗମାନେ, କେମିତି ଖାଇବି। ଚାଲନ୍ତୁ ଖାଇବା। ଦେ ପୂଜା, ବାଦାମୀ ଦେ, ଦେ ଦେ। ବହୁତ କଷ୍ଟରେ ବର୍ଷାରେ କୁଆଡ଼େ ଆଡ଼େଇ ହେଉନି, ଦେଖିବାକୁ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ବାଦାମୀ ଦୁଇଟା ଦେଇଛି, ଦୁଇଟା ମାଗିଛି, ଦୁଇଟା ଦେଇଛି। ଦେଖନ୍ତୁ, ତା ପାଗରେ ବାଦାମୀ ଖାଇବାକୁ ବହୁତ ମଜା ଲାଗୁଛି। ଆଉ ଦେଖନ୍ତୁ, ଆଉ ଦୁଇଟା ଦେଲା ପୁଣି। ଲାଇଟ୍ ଭଲ ନାହିଁ, ଦେଖାହଉନି କିଛି। ଚାଲନ୍ତୁ, ମୁଁ ନିଜେ ଛଡ଼େଇକି ଖାଇବି। ପୂଜା ତାର ଡବା ସହ ନେଇ ଆସିଲା। ଡବା ଦେଖନ୍ତୁ, କେତେ ଫୁଲ୍ ବାଦାମ ଅଛି। ଆଉ ସେ ଫୁଲ୍ ଡବେ, ଅଧ ଡବେ ସେ ଖାଇସାରିଲାଣି। ଆଉ ସେ ବସିକି ଖାଉଛି, ଏ ବର୍ଷା ପାଗର ମଜା ନେଉଛି। ଆଜି ସକାଳେ ବର୍ଷା ହେଲା ବହୁତ ଜୋରେ, ଆପଣ ଦେଖିପାରୁଛନ୍ତି। ବର୍ଷା ଟିକେ ସାଙ୍ଗମାନେ କମିଗଲାଣି, ଜଷ୍ଟ ଟିକେ ଛାଡ଼ିଛି, କିନ୍ତୁ ପାଗଟା ବହୁତ ପୁରା ଅନ୍ଧାର କରିଛି। ଆଉ ତାର ପ୍ରତିଫଳ ଏଇ ପୂଜା ମଜା ନେଉଛି, କିନ୍ତୁ ଆମେ ମଜା ନେଇପାରୁନୁ।
ନିଅ, ଗୋଟେ ଦେଲି, ମଜା ନିଅ।
ଗୋଟେ କ'ଣ ହବ, ଗୋଟିଏ ଦେଲା। ଚାଲନ୍ତୁ, ବର୍ଷାକୁ ଛାଡ଼ିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ପୂଜା ବସି, ଆଉ ମୁଁ ଏଇଠି ଗୋଟେ ହାତରେ ଛଡ଼େଇକି ବାଦାମୀ ଖାଉଛି। ବର୍ଷା ଅଳ୍ପ ଅଳ୍ପ ପକଉଛି ଆଉ ବର୍ଷା ନ ଛାଡ଼ିଲା ପର୍ଯ୍ୟନ୍ତ କୁଆଡ଼େ ଯାଇ ହେବନି। ମୁଁ ପୁରା ତଳଟା ଓଦା ହେଲାଣି ବର୍ଷା ପକେଇ ପକେଇ। ଆଉ ଗଳି ପଡ଼ୁଛି।
କଣ ଗଳି ପଡୁଛି?
ବାଦାମ।
ଆଉ ନଉନ, ଭଲ ହେଇ ଖାଇବ। ଫୋନଟା କାଇଁ ରଖିଛ? ନିଅ।
ଚାଲନ୍ତୁ ସାଙ୍ଗମାନେ, ବର୍ଷାକୁ ଅପେକ୍ଷା କରିବା, ୱେଟ୍ କରିବା। ବର୍ଷା ଛାଡ଼ିଲେ ଆମ ଆଗର ଆଗକୁ ଆଉ
ଖାଇବେ। ଆଗର ଖୋଇଦେବି।
ଆଗକୁ ଯିବା। ଆଉ ବର୍ଷା ଛାଡ଼ିଲା ପରେ ଆମର କ'ଣ କାମ ଅଛି ଦେଖିବା। ଚାଲନ୍ତୁ ସାଙ୍ଗମାନେ।
ଦେଖନ୍ତୁ, ମୁଁ ବାଦାମ ଏବେ ଖାଇସାରିଲି, ସିଏ ଏବେ ବସି ଯାଇଛନ୍ତି ବାଦାମ ଖାଇବା ପାଇଁ।
ବର୍ଷାକୁ ଅନେଇକି ଏଠି ବାଦାମର ମଜା ନେଉଛନ୍ତି। ଲାଇଟ୍ ନାହିଁ ବୋଲି ଜମା ଭଲ ଦେଖାଯାଉନି କେମିତି ଦେଖାଯାଉଛି, କାହିଁକିନା ଆଜି ବର୍ଷା ହେଉଛି। ବାହାରେ ବି ଲାଇଟ୍ ନାହିଁ, ଘରେ ବି ଲାଇଟ୍ ନାହିଁ, ସେଥିପାଇଁ ଏଇଭଳିଆ ଦେଖାଯାଉଛି। ଦେଖନ୍ତୁ, ଜମା ତ କ୍ଲିଅର ଦେଖାଯାଉନି। ଆଉ ଖାଇବାରେ ଲାଗିଛନ୍ତି।
ଥଣ୍ଡା ଦେଖା ବାବା।
ଦେଖନ୍ତୁ, ଘୋଡ଼େଇ ହେଇ ପଡ଼ିଛନ୍ତି ଶୀତ ଦିନ ଭଳିଆ।
ଥଣ୍ଡା ଲାଗିଲା।
ତାଙ୍କୁ ଯେତେ ଯାହା ହେଲେ ବି ଗରମ ହଉଥାଉ ପଛେ, ସିଏ କିନ୍ତୁ ଘୋଡ଼େଇ ହେଇକି ବୁଲୁଥାନ୍ତି।
ନା ନା, ଆପଣମାନେ ନିଜେ ଲାଇଭ୍ ଦେଖିଲେ ଯେ ମୁଁ ବର୍ଷାରେ ଓଦା ହେଲି, ଓଦା ହେଇକି ଆପଣଙ୍କୁ ଦେଖାଉଥିଲି। ଆଉ ଶୀତ ଲାଗିଲା, ଘୋଡ଼େଇ ପଡ଼ିଲି ଆଉ ଗାମୁଛା।
ବର୍ଷାରେ ଓଦା ହେଇଯାଇଛନ୍ତି ଗୋଟା ଲୋକ ସକାଳୁ।
ମୌସୁମୀଟା ଆଉ କେବେ ଆସିବ କି?
ବର୍ଷାରେ ଯୋଉ ଶୀତ ଲାଗୁଛି, ସିଏ ବର୍ଷାରେ ଯାଇ ଯେମିତି ଝିଅ ପିଲାମାନେ ନାଚନ୍ତି, ସେଇଭଳିଆ ହାତ ଲମ୍ବେଇକି ନାଚୁଥିଲେ ବର୍ଷାରେ।
ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କ ପାଇଁ। ହଁ ସାଙ୍ଗମାନେ, ବାଦାମୀ ଆଉ ସକାଳର ମଜା ଏଇ ପାଗର। ବ୍ରସ୍ କରାହେଇନି।
ଆଉ
କିଛି କରାହେଇନି। ବର୍ଷା ପାଗ ହେଲା, ବାଦାମୀ ମଜା କାଲି ଥିଲା ଆଉ ଷ୍ଟାର୍ଟ ହେଇଗଲା, କହିଲି ଖାଇଦବା। ପାଟି ଚାଲୁ ଟିକେ ବସିବା ପାଇଁ।
ଆପରେ ତମ ପ୍ଲାନିଂ କ'ଣ ବର୍ଷା ଛାଡ଼ିଲା ପରେ?
ବର୍ଷା ଛାଡ଼ିଲା ପରେ ପାଣି ଟିକେ ପିଇ ଦେଇକି ଝାଡ଼ା ପଳେଇବା।
ଦେଖିବା ବର୍ଷା କୋଉ ଭଳିଆ। ଏଇଭଳିଆ ବର୍ଷା ହଉଛି, ରାସ୍ତାଘାଟ ସବୁ କାଦୁଅ ଫାଦୁଅ ହେଇଗଲାଣି। ବର୍ଷା ତାର ଆଉ ଛାଡ଼ିବନି ବୋଧେ ଆଜି। ମତେ ବି ଦିଟା ଖୋଇ ଦଉନାହାନ୍ତି। ମୁଁ ଖାଉଥିଲି, ମତେ କହିଲେ ଯା ଯା, ପଳା ପଳା, ଆଉ ଖାନା, ଝାଡ଼ା ହବ କୁଆଡ଼େ ଖାଇଲେ।
ଆଉ ବାଦାମ ଖାଇଲେ ଝାଡ଼ା ହବନି?
ଆଉ ତମେ ଖାଇଲେ ହବନି?
ଆମେ ବଡ଼ ପିଲା। ବଡ଼ ପିଲା ଖାଇଲେ ଝାଡ଼ା ହେଲେ।
ନିଜେ ଖା। ଦେଖିଲେ, ମୁଁ ଯଦି ବସିବି ସବୁ ଖାଇଦେବି, ତା ସେ ମତେ କହିବେ ଉଠେଇ ଦେଲେ ବାହାନା କରିକି।
ତରଳ ଝାଡ଼ା ହେଲେ ଆମେ 3 ଦିନ 4 2 ଦିନ ଝାଡ଼ା ହେଲେ ବି କଣ୍ଟିନ୍ୟୁ ସମ୍ଭାଳି ଦେବୁ। ତୁମେ ପାରିବ? ଗୋଟେ ଝାଡ଼ା ହେଲେ ପତଳା ଲଗା ହେଇଯିବ, ବିଛଣାରେ ପଡ଼ିଯିବ।
ତମର ଯଦି ଝାଡ଼ା ହେଲା?
ମୋର ଝାଡ଼ା ହେଲେ ମୁଁ ପିଇଦେବି ORS ପାଣି। ORS ଅଛି, ମେଡ଼ିକାଲରୁ ଆଣିଛି।
ଜାନ, ଟିକେ ଗାଧେଇ ପଡ଼ିବ। ଯା ଯା ଧନ, ଯା ଯା।
ସକାଳେ ମୋର ଅଲରେଡ଼ି ଗାଧୁଆ ହେଇସାରିଲାଣି।
ନା, ଯା ଟିକେ ଗାଧେଇ ପଡ଼, ଯା ଯା, ସକାଳୁ ସକାଳୁ ବର୍ଷା ହଉଛି।
ବରଂ 10 ଟଙ୍କା ନେଇଯା, ଗାଧୋଇବା କଥା କହ।
ଯା ଗାଧେଇ ପଡ଼ିବ, ଯା।
ସକାଳେ ଗାଧୋଇବା ଅଲରେଡ଼ି ହେଇଗଲା। ସାଙ୍ଗମାନଙ୍କୁ ଯୋଉ ସେୟାର କଲି, ବୁଲିକି ଯୋଉ କହିଲି, ସେଠି ଗାଧୁଆ ହେଇଗଲା। ଝାଡ଼ା ଯିବା ପାଇଁ ଯାଇପାରୁନି, ଝାଡ଼ା ଗାଧୋଇବା କଥା ଶୁଣ। ସାଙ୍ଗମାନେ, ବାଦାମ ଖାଇବାନି।
ସେ ଚୋପା ସବୁ ଦେଖନି କେମିତି ଘର ସାରା ପକେଇଛ।
ଆଉ ବାଦାମ ନ ଖାଇକି ଆଉ ବର୍ଷା ଟିକେ ଅପେକ୍ଷା କରୁଛି। ବର୍ଷା ଛାଡ଼ିଲେ ଝାଡ଼ା ଫାଡ଼ା ଟିକେ ପଳେଇବା। ଝାଡ଼ା ଫାଡ଼ା ଯାଇକି ଲୋ ବୋଉଲୋ, ପେଟ କାଟି।
ଦେଖନ୍ତୁ, ବର୍ଷାରେ ଆମ ଘର ଦ୍ୱାର ସବୁ କେମିତି ଓଦା, ମାନେ ସବୁଠୁ ପାଣି ଗଳୁଛି। ଆଠାରୁ ଆଉ ଦୁଃଖ କ'ଣ ହେଇପାରେ? ସବୁଠୁ ଏଠୁ ଏଇ ପାଣି ଗଳୁଛି।
କିଛି ନୁହଁ।
ସବୁଠୁ ପାଣି ଗଳୁଛି। ଏଗୁଡ଼ା ଏଇ ସବୁ ଓଦା। ଏଇ ଆମ ଏଠି ରାସ୍ତା ଫାସ୍ତା ସବୁ ଏଗୁଡ଼ା, ଘର ବି ଓଦା। କ'ଣ କରିବା? ପାଣି ଗଳୁଛି, ବର୍ଷା ହେଉଛି, ଆମର ହଇରାଣ। ସବୁଠି ଏଠି ଓଦା ହେଇଯାଉଛି। ପିଣ୍ଡାକୁ ବି ପାଣି ପଳେଇ ଆସିଲାଣି। ଏଇଠି ଗୋଟେ ଚାଳ ଭଳିଆ କରିଛନ୍ତି, ସେଠୁ ସବୁଠୁ ପାଣି ଗଳୁଛି, କାହିଁକିନା ସେଟା ଘର ଛା ହେଇନି ଏବେ, ସେଥିପାଇଁ ପାଣି ଗଳିବାରେ ଲାଗିଛି। ଓଦା ସବୁଆଡ଼େ ହେଲାଣି।
ବର୍ଷା ହେଉଛି। ଆମର ଗାଈ ଦୁଆଁ ସରିଲାଣି। ଫାଇନାଲି ଏଠି ଗାଈ କ୍ଷୀର ମପା ହେଉଛି। ଗାଈ ଦୁଆଁ ସରିଯାଇଛି। ଆଉ ଗାଈ ଗୁଆଳେ ବୋଉ ବାପା ଅଛନ୍ତି। ଆଉ ଏଠି କ୍ଷୀର
ଏଇଠି ଦିଟା ଦଉଛି, ପଳେଇ ଆସ। ଆଣିବେ କୋଉଥିରେ କ୍ଷୀର?
ଫାଇନାଲି ଗାଈ ଦୁଆଁ ସରିଯାଇଛି। ଆଉ ଚାଲନ୍ତୁ, ଏ ପାଗ ତ ବର୍ଷା ଛାଡ଼ିବନି, ଶୋଇପଡ଼ିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଝିଅକୁ ଧରିଛୁ, ଏ ପୂଜା ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି। ଆମ ମାମୁଁ ମାମାଟାକୁ ଆମେ ଦେଖୁଛୁ, କେତେ ମଜା ନେଉଛୁ। ଆଉ ଦେଖନ୍ତୁ, ବାହାରେ ବର୍ଷା ପାଗ ମହଲ, ପୁରା ବର୍ଷା ମହଲ। ସେଥିପାଇଁ ଝିଅକୁ ଟିକେ ବର୍ଷା ଦେଖିବା ପାଇଁ ନେଇ ଆସିଲୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ମାନେ ଜୋରରେ ବର୍ଷା ହେଉଛି, ଆପଣ ଦେଖନ୍ତୁ। ଆଉ ମୁଁ ଏ କଣ୍ଡିସନରେ ବୁଢ଼ା ହେଇଯାଇଛି ଆଉ ଘୋଡ଼େଇ ହେଇକି। ଆଉ ମୋତେ 40, ତାଙ୍କୁ 20, 20 40। ଦେଖନ୍ତୁ, ମାମା ଟିକେ ହସି ଦିଅ। ମାମା, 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 ମାମା ଅନେଇଛି ଖାଲି କ୍ୟାମେରାକୁ, ଆଉ କିଛି ବି ହଲୁନି। ଆଉ ଚାଲନ୍ତୁ ସାଙ୍ଗମାନେ, ପୂଜା ସକାଳୁ ଉଠି ତା ମୁହଁ ଧୋଇନି ଆଉ ତା ମୁହଁ ପୁରା ହାଣ୍ଡି ଖାଇଲା ଭଳିଆ କରିଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ସମାପ୍ତ କରିବା। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆମର ତ ପୁଅର ଫ୍ୟାମିଲି, ଆମେ ଯେତିକି ଆବଶ୍ୟକ ସେତିକି। ଆମର ଲାଇନ୍ ନାହିଁ, କିଛି ନାହିଁ, ମାନେ ଜଷ୍ଟ ଟିକେ ଖାଲି ଦେଖେଇଲୁ। ଆଉ ଇନ୍ଦିରା ଆବାସ ଘର ତଳେ ଛିଡ଼ା ହେଇକି ଆପଣଙ୍କୁ ସେୟାର କରୁଛୁ। Bye bye.